ବାବୁଙ୍କ ପ୍ରେମ ଲୀଳା। ଲେଡି ଡାକପାଳଙ୍କୁ କଲେ "I miss you" message। ତଦନ୍ତ ନ ବଢ଼ାଇ ସମ୍ପର୍କକୁ ବଢ଼ାଇବାକୁ ଚେଷ୍ଟା କଲେ ପୋଲିସ ବାବୁ। ସାମ୍ନାକୁ ଆସିଲା ରସିକିଆ ପୋଲିସ ବାବୁଙ୍କ ରାସଲୀଳା। ଆଜ୍ଞା ହଁ, ଥାନାରେ ଅଭିଯୋଗ କରିବାକୁ ଆସିଥିଲେ ମହିଳା ଡାକପାଳ। ଏଫଆଇଆର ରଖି ତାଙ୍କ ନମ୍ବର ସେଭ୍ କଲେ ଏହି ପୋଲିସ ବାବୁ ଜଣକ। ଫୋନ୍ କରି ଖାଇବା ଆଣିଦେବ କି ବୋଲି ପଚାରୁଥିଲେ ଆଉ ମେସେଜ କରୁଥିଲେ, ଯାହା ସବୁ ଧରା ପଡ଼ିଗଲା। ଏନେଇ ପୋଲିସ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଡାକପାଳ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଏକ ଗ୍ରାମାଞ୍ଚଳ ପୋଷ୍ଟ ଅଫିସରେ ଡାକପାଳ ଭାବେ ଥିବା କାର୍ଯ୍ୟରତ ମହିଳାଙ୍କୁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରିଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ମହିଳା ଡାକପାଳଙ୍କ କହିବା ଅନୁସାରେ, ସେ କାମ କରୁଥିବା ପୋଷ୍ଟ ଅଫିସରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲୁଟପାଟ କରିଥିଲେ। ଏନେଇ ତେଲକୋଇ ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ସମୟରେ ଥାନାର କାର୍ଯ୍ୟରତ ଏସ୍ଆଇ ଅଭିଯୋଗ ରଖିବା ସହିତ ମହିଳା ଡାକପାଳଙ୍କ ନମ୍ବର ମଧ୍ୟ ମୋବାଇଲରେ ସେଭ୍ କରିଥିଲେ। ଆଉ ନମ୍ବର ମିଳିଯିବା ପରେ ବିଭିନ୍ନ ସମୟରେ ତଦନ୍ତ ଆଳରେ ଫୋନ୍ କରି ଅଶାଳୀନ ଓ ଅଶ୍ଳୀଳ ଇଙ୍ଗିତ ବୋଧକ କଥାବାର୍ତ୍ତା କରୁଥିବାର ଅଭିଯୋଗ କରିଛନ୍ତି ମହିଳା ଡାକପାଳ। ତେବେ ଏନେଇ କ'ଣ କହୁଛନ୍ତି ମହିଳା ଡାକପାଳ ଜଣକ, ଶୁଣି ନିଅନ୍ତୁ।
ଗତ 1/3/2023ରେ ଆମ ପୋଷ୍ଟ ଅଫିସର ତାଲା ଭାଙ୍ଗିଥିଲା। ସେଥିପାଇଁ ମୋର ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଲି ଯେ ସାର୍, କ'ଣ କରାଯିବ? ସେ କହିଲେ, ତମେ ଯାଇକି ଥାନାରେ ଏଫଆଇଆର୍ କରିଦିଅ। ତେଲକୋଇ ଥାନାକୁ ଗଲି। ସେଠି ଯାଇକି ମୁଁ ତ ଥାନାର କୌଣସି ଷ୍ଟାଫଙ୍କୁ ଚିହ୍ନିନି ନା, ତେଣୁ 2 ଜଣ ପୁଲିସ ଡ୍ରେସରେ ଥିବା ବ୍ୟକ୍ତିଙ୍କୁ ଦେଖିଲି ଆଉ ତାଙ୍କୁ ପଚାରିଲି, ଆଇଆଇସି ସାର୍ କାହିଁ? ସିଏ ମୋତେ କହିଲେ କି ସେ ଠାରିଦେଲେ, ଜଣେ ଠିଆ ହେଇଥିଲେ ସିଭିଲ ଡ୍ରେସରେ, ତାଙ୍କୁ ଠାରିଦେଲେ ସିଏ ବୋଲି। ମୁଁ ତାଙ୍କ ପାଖରେ ଯାଇକି ଏଫଆଇଆରଟା ଦେଲି। ଏଫଆଇଆର ଦେଲା ପରେ ସିଏ ମୋତେ ସବୁ ବ୍ରିଫଲି ପଚାରିଲେ କ'ଣ ସବୁ ଘଟଣା ଘଟିଛି ବୋଲି। ଆଉ ସେ ମୋତେ କହିଲେ, ଆଉ ତମେ ତମ ମୋବାଇଲ ନମ୍ବରଟା ଦିଅ ଆଉ ମୋ ମୋବାଇଲ ନମ୍ବରଟା ନିଅ। ତମ ମୋବାଇଲ ନମ୍ବର ଏଇଥିପାଇଁ ନେଲୁ କି ଯେତେବେଳେ ଆମେ ଇନଭେଷ୍ଟିଗେସନରେ ଯିବୁ, ତମକୁ ଆମେ ଫୋନ୍ କରିବୁ। ଆଉ ଏଇ ନମ୍ବରଟା ନିଅ, କାଳେ ଅନନୋନ୍ ନମ୍ବର ଭାବିକି ମ୍ୟାଡ଼ାମ୍ ଉଠେଇବେ କି ନ ଉଠେଇବେ ବୋଲି। ତେଣୁ ସେ ତାଙ୍କ ନମ୍ବର ବି ଦେଇଥିଲେ। ସେ ପ୍ରଥମେ ମୋତେ ପଚାରିଲେ, ତମ ସ୍ୱାମୀ କ'ଣ କରନ୍ତି? ତମ ସିଏ ମୁଁ ତାଙ୍କୁ କହି ଚାଲିଛି ମୁଁ ଏକୁଟିଆ ରହେ। ତେଣୁ ସେ ଏଇ କଥାଟା ଜାଣିପାରିଲେ। ଜାଣିପାରିଲେ ଯଦି, ତାପରେ ତାଙ୍କର ଆରମ୍ଭ ହେଇଗଲା କଥା। କହିଲେ, ମୁଁ ତମକୁ ବହୁତ ମିସ୍ କରୁଛି, ବୁଝିଲ ନା? ମୁଁ ତାଙ୍କୁ ଆଉ ଡରିକି କିଛି କହିପାରୁନି, ଯେହେତୁ ସେ ଜଣେ ପୁଲିସ ଅଧିକାରୀ, ତାଙ୍କୁ ମୁଁ ଆଉ କିଛି କହିପାରୁନି। ସେ କହୁଛନ୍ତି ବାରମ୍ବାର, ମୁଁ ତମକୁ ମିସ୍ କରୁଛି। ସେଠି ସମସ୍ତେ ଶୁଣୁଛନ୍ତି, ମୁଁ ଯେହେତୁ ଲାଉଡ଼ ସ୍ପିକର ଦେଇକି କଥା ହଉଥିଲି। ଆଉ ସେତେବେଳେ କହିଲେ, ମୋତେ ତମ କଥା ଭଲ ଲାଗୁଛି ଆଉ ମୁଁ ତମକୁ ମିସ୍ କରୁଛି, ଆଉ ତମେ ମୋତେ ଆପଣ ଆପଣ ନ କହିଲେ ଭଲ ହବ, ତମେ ମୋତେ ତମେ ବୋଲି କୁହ। ଅଫିସରୁ ଫେରିକି ରେଷ୍ଟ ନେଉଥିଲା ବେଳେ ସେ ତାଙ୍କର ଫୋନ୍ ଆସିଥିଲା ଆଉ କହୁଛନ୍ତି ନା, କ'ଣ ତମକୁ ଭଲ ଲାଗୁନି କି, ଶୋଇଛ କି? ମୁଁ କହିଲି, ହଁ ସାର୍, ଶୋଇଛି। ଭଲ ଲାଗୁନି? ନାଇଁ, ଭଲ ଲାଗୁନି। କ'ଣ ହଉଛି? ନାଇଁ, ମୋ ଥଣ୍ଡା ହେଇଛି, ଗୋଡ଼ ହାତ ବିନ୍ଧୁଛି। ଆଉ ସେ କହିଲେ, ଆଉ ତମେ ଯିବି ଘଷିଦେବି? ମୁଁ କହିଲି, ସାର୍, ଆପଣ ଏଇଭଳି କ'ଣ କଥା କହୁଛନ୍ତି? ସେଠୁ ସେ କହିଲେ, କ'ଣ ଭାଇ କ'ଣ ଭଉଣୀର ଗୋଡ଼ ଘଷି ଦିଏନି? ମାନେ ସେ ତାଙ୍କର ଚେଞ୍ଜ କରୁଛନ୍ତି କଥା। ତାଙ୍କର କଥାବାର୍ତ୍ତା ମୋତେ ଠିକ୍ ଲାଗିଲାନି। ଆଉ ସେତିକି ଦିନ ଭିତରେ ସେ ଆଦୌ ହିଁ ଇନଭେଷ୍ଟିଗେସନ କରିନଥିଲେ। ସେଥିପାଇଁ ମୋତେ ଆହୁରି କଷ୍ଟ ଲାଗିଥିଲା ଯେ ସେ ଇନଭେଷ୍ଟିଗେସନ କରୁନାହାନ୍ତି, ମୁଁ କ'ଣ ପାଇଁ ଥାନାକୁ ଯାଇଥିଲି? ମୁଁ ଯାଇଥିଲି ଯେ ମୋତେ ଥାନା ଅଫିସର ମୋ ପିଛା କରିବ ବୋଲି।
ଏଏସ୍ଆଇଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗକୁ ନେଇ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ପୋଲିସ ବାବୁ ଜଣକ କହିଛନ୍ତି, ସେ ମାମଲା ସମ୍ବନ୍ଧୀୟ ତଦନ୍ତ କରିବା ପାଇଁ ହିଁ କେବଳ ଫୋନ୍ କରିଥିଲେ। ମ୍ୟାଡାମଙ୍କ ସହ କୌଣସି ବ୍ୟକ୍ତିଗତ ସମ୍ବନ୍ଧରେ କଥାବାର୍ତ୍ତା କରିନାହିଁ ବୋଲି ସେ ରୋକଠୋକ୍ ମନା କରିଦେଇଛନ୍ତି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ହିଁ ସତ୍ୟତା ଜଣାପଡ଼ିବ। ଘଟଣାଟି ଯଦି ସତ ହୋଇଥିବ, ତେବେ ଏହା କେତେ ସାଂଘାତିକ ହେବ ତାହା କଳ୍ପନା ବି କରିହେଉନି।
ତେବେ ପୋଲିସ ବିରୋଧରେ ଏଭଳି ଜଘନ୍ୟ ଅଭିଯୋଗ ଆସିବା ପରେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଲାଣି ଗଭୀର ଅସନ୍ତୋଷ। ତେଲକୋଇରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.